ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶ୍ରୀମଦ୍ ଭାଗବତମରେ ଏକ ଚରିତ୍ର ଆସେ, ମହାରାଜ ଅମ୍ବରୀଶଙ୍କ ଚରିତ୍ର। ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ମହାନ ଭକ୍ତମାନଙ୍କ ମଧ୍ୟରୁ ଅମ୍ବରୀଶ ମହାରାଜ ଥିଲେ ଅନ୍ୟତମ। ସେ ନିଜର କାୟମନ ବାକ୍ୟରେ ସମସ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି ଯୋଗରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସୁରକ୍ଷା ନିମିତ୍ତ ସୁଦର୍ଶନ ଚକ୍ରକୁ ନିୟୋଜିତ କରିଥିଲେ। ଅମ୍ବରୀଶ ମହାରାଜ ନିଜର ଚକ୍ଷୁ ଦ୍ୱାରା ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଶ୍ରୀବିଗ୍ରହକୁ ଦର୍ଶନ କରୁଥିଲେ। ନିଜର କର୍ଣ୍ଣ ଦ୍ୱାରା ଭଗବାନଙ୍କର ଶ୍ରବଣ କରୁଥିଲେ। ନିଜ ନାସିକା ଦ୍ୱାରା ଭଗବାନଙ୍କର ପାଦ ପଦ୍ମରେ ଅର୍ପିତ ହୋଇଥିବା ପୁଷ୍ପ ଏବଂ ତୁଳସୀ ଦଳକୁ ଆଘ୍ରାଣ କରୁଥିଲେ। ନିଜର ବାଣୀକୁ ଭଗବାନଙ୍କର କଥା କହିବା ବା କୀର୍ତ୍ତନ କରିବାରେ ନିୟୋଜିତ କରିଥିଲେ। ନିଜର ଜିହ୍ୱାକୁ ଭଗବାନଙ୍କର ପ୍ରସାଦ ସେବନରେ ନିଯୁକ୍ତ କରିଥିଲେ। ନିଜର ମସ୍ତକକୁ ଭଗବାନଙ୍କର ପାଦ ପଦ୍ମରେ ଅବନତ କରିବାରେ ନିୟୋଜିତ କରିଥିଲେ। ନିଜର ଶରୀରକୁ ଭଗବାନଙ୍କର ଭକ୍ତମାନଙ୍କର ଆଲିଙ୍ଗନ କରିବାରେ ନିୟୋଜିତ କରିଥିଲେ। ନିଜର ହସ୍ତ ଦ୍ୱାରା ଭଗବାନଙ୍କର ମନ୍ଦିରକୁ ମାର୍ଜନା କରୁଥିଲେ ଏବଂ ନିଜର ପଦ ଦ୍ୱାରା ଭଗବାନଙ୍କ ତୀର୍ଥ ସବୁ ଗମନ କରୁଥିଲେ। ତେଣୁ ସେ ନିଜର ସମସ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କର ଭକ୍ତି ଯୋଗ ଯାଜନ କରୁଥିଲେ। ତେଣୁ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସହାୟତା ନିମନ୍ତେ, ତାଙ୍କର ସୁରକ୍ଷା ନିମନ୍ତେ ନିଜର ସୁଦର୍ଶନ ଚକ୍ରକୁ ନିୟୋଜିତ କରିଥିଲେ। ଏକଦା ଦୁର୍ବାସା ମୁନି, ଯିଏକି ପ୍ରତି ମୁହୂର୍ତ୍ତରେ କ୍ରୋଧ ପ୍ରକାଶ କରନ୍ତି ଏବଂ ଅଭିଶାପ ପ୍ରଦାନ କରନ୍ତି, ସେ ଏକ ଏକାଦଶୀ ତିଥିରେ ଆସି ଅମ୍ବରୀଶ ମହାରାଜଙ୍କର ରାଜପ୍ରସାଦରେ ପହଞ୍ଚିଲେ। ସେହି ସମୟରେ ଅମ୍ବରୀଶ ମହାରାଜ ନିଜ ରାଣୀଙ୍କ ସହିତ ଏକାଦଶୀ ବ୍ରତ କରୁଥାନ୍ତି ଏବଂ ଯେତେବେଳେ ଦୁର୍ବାସା ମୁନି ଆସି ପହଞ୍ଚିଲେ, ସେତେବେଳେ ଅମ୍ବରୀଶ ମହାରାଜ ତାଙ୍କ ଆଦର ସତ୍କାର କଲେ ଏବଂ ତାଙ୍କୁ ସସମ୍ମାନେ ନେଇ ଏକ ଆସନ ପ୍ରଦାନ କଲେ। ଦୁର୍ବାସା ମୁନି ସାଙ୍ଗେ ସାଙ୍ଗେ ଅମ୍ବରୀଶ ମହାରାଜଙ୍କୁ କହିଲେ, ଆମେ ଆପଣଙ୍କ ଆତିଥ୍ୟ ସ୍ୱୀକାର କଲୁ ଏବଂ ଆମେ ଆପଣଙ୍କର ରାଜପ୍ରସାଦରେ ଭୋଜନ ଗ୍ରହଣ କରିବୁ। ଏହା କହି ସେ ସ୍ନାନ କରିବା ନିମିତ୍ତ ନିଜ ଶିଷ୍ୟମାନଙ୍କ ସହିତ ଚାଲିଗଲେ। ସେ ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି, ସେହି ସମୟରେ ଏକାଦଶୀ ଭଙ୍ଗ କରିବାର ସମୟ ଆସି ଉପଗତ ହେଲା। ଏକାଦଶୀର ଏକ ନିୟମ ଅଛି। ଏକାଦଶୀ ଭଙ୍ଗ କରିବାକୁ ହେଲେ କିଛି ନିର୍ଦ୍ଦିଷ୍ଟ ସମୟ ରହେ। ସେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଯଦି ଏକାଦଶୀ ବ୍ରତ ଆପଣ ଭଙ୍ଗ ନ କରନ୍ତି, ସେହି ସମୟରେ ଯଦି ନ କରୁଛନ୍ତି, ତାହେଲେ ଏକାଦଶୀର ଫଳ ଆପଣ ପ୍ରାପ୍ତ ହୋଇପାରିବେ ନାହିଁ। ଏକାଦଶୀ ଭଙ୍ଗ କରିବାର ସମୟ ଅତିକ୍ରାନ୍ତ ହେବାକୁ ଯାଉଛି ଏବଂ ଦୁର୍ବାସା ମୁନି ଆସୁନାହାନ୍ତି। ସେହି ସମୟରେ ଅମ୍ବରୀଶ ମହାରାଜ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ନିଜର ମନ୍ତ୍ରୀ ଏବଂ ଅମାତ୍ୟଗଣଙ୍କ ସହିତ ପରାମର୍ଶ କରି ଏ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସେ କିଛି ଜଳ ଯଦି ସେବନ କରାଯାଏ, ତାହେଲେ ଉପବାସ ରହିବା ଏବଂ ଭୋଜନ ଗ୍ରହଣ କରିବା ସହିତ ସମାନ। ତେଣୁ ସେ ନିଜର ଏକାଦଶୀ ଭଙ୍ଗ କରିବା ନିମିତ୍ତ କିଛି ଜଳ ଗ୍ରହଣ କରିବାକୁ ଯାଉଛନ୍ତି। ସେହି ସମୟ ଦୁର୍ବାସା ମୁନି ଧ୍ୟାନରେ ଦେଖିପାରିଲେ ଯେ ଅମ୍ବରୀଶ ମହାରାଜ ତାଙ୍କୁ ଉପେକ୍ଷା କରି କିଛି ଜଳ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ଆସି ଅମ୍ବରୀଶ ମହାରାଜଙ୍କ ରାଜପ୍ରସାଦରେ ପହଞ୍ଚିଲେ ଏବଂ ତାଙ୍କ ଉପରେ ଅତ୍ୟଧିକ କ୍ରୋଧ ପ୍ରକାଶ କରି କହିଲେ ଯେ ତୁମେ ମୋର ଅପମାନ କରିଛ, ମୋର ଅପେକ୍ଷା ନ କରି ତୁମେ କିପରି ଜଳକୁ ଗ୍ରହଣ କରିବାକୁ ଯାଉଛ? ଏହି ମୁହୂର୍ତ୍ତରେ ମୁଁ ତୁମକୁ ଭସ୍ମ କରିଦେବି। ଏହା କହି ଦୁର୍ବାସା ମୁନି ନିଜର କ୍ରୋଧ ପ୍ରକାଶ କଲେ ଏବଂ ନିଜର ଯୋଗଶକ୍ତି ଦ୍ୱାରା ଏକ ଅଗ୍ନି ରାକ୍ଷସକୁ ଉତ୍ପନ୍ନ କଲେ। ଅଗ୍ନି ରାକ୍ଷସ ବିକରାଳ ରୂପ ଧାରଣ କରି ଅତି ଦ୍ରୁତ ବେଗରେ ଅମ୍ବରୀଶ ମହାରାଜଙ୍କୁ ଗ୍ରାସ କରିବା ନିମିତ୍ତ ଦୌଡ଼ି ଆସୁଥାନ୍ତି। କିନ୍ତୁ ଅମ୍ବରୀଶ ମହାରାଜ ଅବିଚଳିତ ଭାବେ ଦଣ୍ଡାୟମାନ ହୋଇ ରହିଥାନ୍ତି। ଯେତେବେଳେ ଅଗ୍ନି ରାକ୍ଷସ ଆସି ଅମ୍ବରୀଶ ମହାରାଜଙ୍କୁ ଗ୍ରାସ କରିବାକୁ ପହଞ୍ଚିଲେ, ସେହି ସମୟରେ ଭଗବାନଙ୍କର ସୁଦର୍ଶନ ଚକ୍ର ପ୍ରକଟିତ ହୋଇଗଲେ ଏବଂ ଅଗ୍ନି ରାକ୍ଷସକୁ ଗଡ଼ ଗଡ଼ କରି କାଟି ପକାଇଲେ। ଏବଂ ଅଗ୍ନି ରାକ୍ଷସ ସମାପ୍ତ କରିସାରିଲା ପରେ ସୁଦର୍ଶନ ଚକ୍ର ଦୁର୍ବାସା ମୁନିଙ୍କ ଅନୁଧାବନ କଲେ, ଅର୍ଥାତ୍ ଦୁର୍ବାସା ମୁନିଙ୍କ ପଛରେ ଗୋଡ଼ାଇବାକୁ ଲାଗିଲେ। ଦୁର୍ବାସା ମୁନି ଯେତେବେଳେ ଦେଖିଲେ ସୁଦର୍ଶନ ଚକ୍ର ତାଙ୍କୁ ମାରିବାକୁ ଉଦ୍ୟତ ହେଉ ଆସୁଛନ୍ତି ଏବଂ ତାଙ୍କ ପଛରେ ଧାବମାନ ଅବସ୍ଥାରେ ଅଛନ୍ତି, ଦୁର୍ବାସା ମୁନି ଅତ୍ୟନ୍ତ ଭୟଭୀତ ହୋଇଗଲେ ଏବଂ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଆଡ଼କୁ ଗଲେ ଏବଂ ସମସ୍ତଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କଲେ। କିନ୍ତୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ତ୍ରିଭୁବନରେ ଦୁର୍ବାସା ମୁନିକୁ କେହି ରକ୍ଷା କରିପାରିଲେ ନାହିଁ। ଶେଷରେ ସେ ଯାଇ ବୈକୁଣ୍ଠ ଲୋକରେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ଚାହିଁଲେ ମୋତେ ରକ୍ଷା କରିପାରିବେ ସୁଦର୍ଶନ ଚକ୍ର କବଳରୁ। କିନ୍ତୁ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ସେଇଠି କହୁଛନ୍ତି, ହେ ଦୁର୍ବାସା ମୁନି, ମୁଁ ଭକ୍ତର ଅଧୀନ। ଭକ୍ତ ତା ହୃଦୟରେ ପ୍ରେମ ରଜ୍ଜୁରେ ମୋତେ ବାନ୍ଧି ଦେଇଛି। ମୁଁ ଭକ୍ତ ନିକଟରେ ନିଜର ପରାଧୀନତା ସ୍ୱୀକାର କରୁଛି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ଥ ସଦୈବ ହୃଦୟସୁ ବିଲୋକୟନ୍ତେ ଯଂସାମ ସୁନ୍ଦରମ ଅଚିନ୍ତ୍ୟ ଗୁଣ ସ୍ୱରୂପମ ଗୋବିନ୍ଦମ ଆଦିପୁରୁଷ ତମଃ ଭଜାମି। ଅର୍ଥାତ୍ ଭକ୍ତ ନିଜର ପ୍ରେମ ଦ୍ୱାରା, ପ୍ରେମ ରୂପକ ରଜ୍ଜୁ ଦ୍ୱାରା ହୃଦୟରେ ମୋତେ ବାନ୍ଧି ଦେଇଛି। ମୁଁ ଭକ୍ତ ନିକଟରେ ନିଜକୁ ପରାଧୀନତା ମନେ କରୁଛି। ମୋ ନିଜର କୌଣସି ସ୍ୱତନ୍ତ୍ରତା ନାହିଁ। ମୋ ନିଜର ସ୍ୱତନ୍ତ୍ରତା ଭକ୍ତ ନିକଟରେ ମୁଁ ହରାଇ ବସିଛି। ତେଣୁ ମୋର ସାମର୍ଥ୍ୟ ନାହିଁ ସୁଦର୍ଶନ ଚକ୍ର କବଳରୁ ମୁଁ ତୁମକୁ ରକ୍ଷା କରିବା ପାଇଁ। ତୁମେ ମୋର ଶୁଦ୍ଧ ଭକ୍ତ ଅମ୍ବରୀଶ ମହାରାଜାଙ୍କ ପାଦ ପଦ୍ମରେ ଅପରାଧ କରିଛ ଏବଂ ତୁମେ ଯାଇ ତାଙ୍କ ପାଦ ପଦ୍ମରେ ପଡ଼ି କ୍ଷମା ପ୍ରାର୍ଥନା କର। ସେ ଚାହିଁଲେ ତୁମକୁ ସୁଦର୍ଶନ କବଳରୁ ରକ୍ଷା କରିପାରିବେ। ଏହା କହି ତେଣୁ ଏଥିରେ ଏହା ନିରାଶ ହୋଇ ଦୁର୍ବାସା ମୁନି ପୁନର୍ବାର ଆସିଲେ, ଅମ୍ବରୀଶ ମହାରାଜାଙ୍କ ପାଦ ପଦ୍ମରେ ପଡ଼ିଗଲେ। ଏବଂ ଯେତେବେଳେ ଅମ୍ବରୀଶ ମହାରାଜ ଦେଖିଲେ ଦୁର୍ବାସା ମୁନି ତାଙ୍କ ପାଦ ପଦ୍ମରେ ପଡ଼ିଯାଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଦୁର୍ବାସା ମୁନି ଉଠାଇଲେ ଏବଂ କହିଲେ, ମୁନିବର, ଆପଣ ଏ କ'ଣ କରୁଛନ୍ତି? ଆପଣ କାହିଁକି ମୋ ପାଦ ପଦ୍ମରେ ପଡ଼ି କ୍ଷମା ପ୍ରାର୍ଥନା ମାଗୁଛନ୍ତି? ଏବଂ ପୁନର୍ବାର ଅମ୍ବରୀଶ ମହାରାଜ ଯୋଡ଼ହସ୍ତ ହୋଇ ସୁଦର୍ଶନ ଚକ୍ରକୁ ପ୍ରାର୍ଥନା କଲେ, ହେ ସୁଦର୍ଶନ, ଯଦି ଆମେ ବଂଶାନୁକ୍ରମେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି ଯାଜନ କରିଥାଉ, ତାହେଲେ ଆପଣ ଦୁର୍ବାସା ମୁନିକୁ ହତ୍ୟା କରନ୍ତୁ ନାହିଁ, ତାଙ୍କର ମୃତ୍ୟୁର କାରଣ ହୁଅନ୍ତୁ ନାହିଁ, ଆପଣ ସେଇଠାରେ ରହିଯାଆନ୍ତୁ। ଯେପରି ଅମ୍ବରୀଶ ମହାରାଜ ପ୍ରାର୍ଥନା କରିଛନ୍ତି, ସୁଦର୍ଶନ ଚକ୍ର ସେଇଠାରେ ସ୍ଥିର ହୋଇଗଲେ ଏବଂ ଦୁର୍ବାସା ମୁନି ପ୍ରକୃତିସ୍ଥ ହୋଇଗଲେ। ତାପରେ ଅମ୍ବରୀଶ ମହାରାଜ ବହୁତ ପ୍ରକାର ସୁଦର୍ଶନ ଚକ୍ରକୁ ସ୍ତୁତି କରିଛନ୍ତି ଏବଂ ସୁଦର୍ଶନ ଚକ୍ର ଅଦୃଶ୍ୟ ହୋଇଯାଇଛନ୍ତି। ତାପରେ ଦୁର୍ବାସା ମୁନି ଜାଣିପାରିଛନ୍ତି ଯେ ଅମ୍ବରୀଶ ମହାରାଜ ହେଉଛନ୍ତି ଭଗବାନଙ୍କର ଶୁଦ୍ଧ ଭକ୍ତ। ଏ ଜଗତରେ ଭକ୍ତ ହିଁ ସବୁଠାରୁ ଶକ୍ତିଶାଳୀ। ଏବଂ ଦୁର୍ବାସା ମୁନି ସବୁଆଡ଼େ ଯାଇ ତ୍ରିଭୁବନରେ ଅମ୍ବରୀଶ ମହାରାଜାଙ୍କର ମହିମାକୁ ପ୍ରଚାର କରି ଆସିଛନ୍ତି। ସେତେବେଳକୁ ଗୋଟିଏ ବର୍ଷ ବିତି ଯାଇଛି ଏବଂ ଅମ୍ବରୀଶ ମହାରାଜ ଅପେକ୍ଷା କରି ରହିଛନ୍ତି ଦୁର୍ବାସା ମୁନିକୁ। ଦୁର୍ବାସା ମୁନି ଆସିଲା ପରେ ଅମ୍ବରୀଶ ମହାରାଜଙ୍କ ସହିତ ଏକତ୍ର ଭୋଜନ କରିବା ପାଇଁ ବା ବହୁ ଭୋଜନ କରିଛନ୍ତି। ସେହି ସମୟରେ ଅମ୍ବରୀଶ ମହାରାଜ ଅନୁଭବ କରିଛନ୍ତି ଯେ ଦୁର୍ବାସା ମହାମୁନି ଏତେ ବଡ଼ ଯୋଗ ସମ୍ପନ୍ନ, ସିଏ ଆଜି ହାର ମାନି ଯାଇଛନ୍ତି କାହିଁକି? ଅମ୍ବରୀଶ ମହାରାଜ ଅନୁଭବ କରିଛନ୍ତି ଯେ ଯେହେତୁ ମୁଁ ଭଗବାନଙ୍କର ଭକ୍ତି ଯାଜନ କରିଛି, ସେ ଭକ୍ତିର ପ୍ରଭାବରୁ ସୁଦର୍ଶନ ଚକ୍ର ତାଙ୍କୁ ଗୋଡ଼ାଇଲେ ଏବଂ ଦୁର୍ବାସା ମୁନି ପରାଜୟ ସ୍ୱୀକାର କଲେ। ଅମ୍ବରୀଶ ମହାରାଜ ସେ ମଧ୍ୟ ଅନୁଭବ କଲେ, ସେ ମଧ୍ୟ କମ୍ ଶକ୍ତିଶାଳୀ ନୁହନ୍ତି। ତେଣୁ ସାରାଂଶ ହେଉଛି ଯେ ଏ ଜଗତରେ ଶୁଦ୍ଧ ଭଗବାନ ଶୁଦ୍ଧ ଭକ୍ତ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ। କର୍ମୀ, ଜ୍ଞାନୀ, ଯୋଗୀ ଏମାନେ ସମସ୍ତେ ହେଉଛନ୍ତି ଏତେ ଉନ୍ନତ ଯୋଗୀ ନୁହନ୍ତି। ଏକମାତ୍ର ଭଗବାନଙ୍କର ଶୁଦ୍ଧ ଭକ୍ତ ଏ ହେଉଛନ୍ତି ସବୁଠାରୁ ପରିପୂର୍ଣ୍ଣ ଯୋଗୀ, ସର୍ବୋଚ୍ଚ ଯୋଗୀ। ଯୋଗିନା ଅପି ସର୍ବେଷାಂ ମତ ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ମାମ ସମେ ଯୁକ୍ତତମ ମତ। ଅର୍ଥାତ୍ ଯୋଗୀମାନଙ୍କ ମଧ୍ୟରେ ସେଇମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ଯୋଗୀ, ଯେଉଁମାନେ ସଦାସର୍ବଦା ମୋ ଅନ୍ତରାତ୍ମା ମୋର ଭଜନ କରୁଥାନ୍ତି। ତେଣୁ ଭଗବାନ କହିଛନ୍ତି, ଅହଂ ଭକ୍ତ ପରାଧୀନ, ଭକ୍ତ ହିଁ ମୋତେ ଜାଣିପାରେ। ଭକ୍ତ ମାମ ଅଭିଜାନାତି ଯାବାନ ଅସ୍ମି ତତତ। ତେଣୁ ଭକ୍ତ ହିଁ ଭଗବାନଙ୍କୁ ଜାଣିପାରେ। ତେଣୁ ଭକ୍ତ ହିଁ ଏ ଜଗତର ସବୁଠାରୁ ଶ୍ରେଷ୍ଠ, ଭକ୍ତ ହିଁ ଏ ଜଗତର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଏବଂ ଭଗବାନଙ୍କର ସବୁଠାରୁ ଅତି ପ୍ରିୟ। ତେଣୁ ଭଗବାନ ଭକ୍ତ ନିକଟରେ ନିଜକୁ ପରାଜୟ ସ୍ୱୀକାର କରନ୍ତି, ଭକ୍ତର ଅଧୀନ ହୋଇଯାଆନ୍ତି ଏବଂ ଭକ୍ତ ନିକଟରେ ବନ୍ଧା ପଡ଼ିଯାଆନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଭକ୍ତର ଚକ୍ଷୁ ସମ୍ମୁଖରେ ପ୍ରକଟିତ ହୋଇଥାନ୍ତି। ଅର୍ଥାତ୍ ଭକ୍ତ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ହିଁ ଦର୍ଶନ କରୁଥାନ୍ତି। ଯୋମାଂ ପଶ୍ୟନ୍ତି ସର୍ବତ୍ର ସର୍ବଚ ମୟି ପଶ୍ୟତି ତସ୍ୟାହ ନ ପ୍ରଣଶ୍ୟାମି ସଚମି ନ ପ୍ରଣଶ୍ୟତି। ଅର୍ଥାତ୍ ଯଦି ଭକ୍ତ ସଦାସର୍ବଦା ମୋତେ ଦେଖୁଥାନ୍ତି, ମୁଁ ତାଙ୍କୁ ଦେଖୁଥାଏ, ମୁଁ ଭକ୍ତଙ୍କ ଠାରୁ କେବେ ବି ଅଦୃଶ୍ୟ ହୋଇଯାଏ ନାହିଁ, ଭକ୍ତ ମୋ ଦୃଷ୍ଟିରୁ କେବେ ବି ଅନ୍ତରାଳକୁ ଯାଆନ୍ତି ନାହିଁ। ଏକଥା ଭଗବାନ ଗୀତାରେ କହିଛନ୍ତି। ତେଣୁ ସଦାସର୍ବଦା ଆମେ ଭଗବାନଙ୍କର ଭକ୍ତି ଯାଚନ କରିବା ଉଚିତ, ଭଗବାନଙ୍କୁ ଭଲ ପାଇବା ଉଚିତ ଏବଂ ଭଗବାନଙ୍କ ଦିବ୍ୟ ସେବାରେ ଆମେ ନିଜକୁ ନିଯୁକ୍ତି କରିବା ଉଚିତ।
ଏହାଦ୍ୱାରା ଆମେ ନିଶ୍ଚିତ ଭାବରେ ଜୀବନ ଅନ୍ତକାଳରେ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା, ଭଗବାନଙ୍କ ପରମ ଧାମକୁ ପ୍ରାପ୍ତ ହେବା। ତେଣୁ ଏ ଦୁଃଖମୟ ଜଗତ, ଦୁଃଖାଳୟ ମଶାଶ୍ୱତମ ଜଗତକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବା ନାହିଁ। ତେଣୁ ବନ୍ଧୁଗଣ, ଆଜି ପାଇଁ ମୁଁ ଏତିକିରେ ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।